ଫ୍ରେଣ୍ଡସ୍, ଦେଖନ୍ତୁ, Office of the Chief District Medical and Health Officer, Angul district ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଏଥିରେ ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାକୁ ଆପଣମାନେ ଆଟେଣ୍ଡ କରିବେ, ଯାହାର ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଟୋଟାଲ୍ ନମ୍ବର ପୋଷ୍ଟ କଥା ଯଦି ଆପଣମାନଙ୍କୁ କହିବି, ତ ଏଥିରେ ଆପଣମାନଙ୍କର ସମୁଦାୟ 229 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ଇଚ୍ ପଞ୍ଚାୟତ ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ ରହିବ, ଯାହାର ସାଲେରୀ ଦେଖନ୍ତୁ, ଆପଣଙ୍କର ପର୍ ଡେ ହିସାବରେ ଆପଣଙ୍କର ₹850 ଆପଣଙ୍କର ସାଲେରୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର candidate should have MPHW F female training course ଆପଣଙ୍କର ଫ୍ରମ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ANM training ସେଣ୍ଟରରୁ କରିଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବି, ତ ଏହାକୁ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ଯାହାକି ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। Date and time of the interview ଯାହାକି ଆପଣଙ୍କର 5/8/2020 ଆପଣଙ୍କର 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏହାକୁ ଆପଣମାନେ କିପରି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯାହାକି ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ପଢ଼ିବା ଦରକାର। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିବେ। ତ ଆପଣମାନେ ଏହାକୁ ନେମ୍, ଆପଣଙ୍କର ଆଡ୍ରେସ୍ ଯାହା ବି ଅଛି, ଏହାକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହିଛି, ଆପଣଙ୍କୁ ସେ ଡେଟ୍ରେ ଯିବା ପାଇଁ ପଡ଼ିବ। ଆଡ୍ରେସ୍ ଯାହାକି ରହିଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣଙ୍କର ରହିଛି, ଅନୁଗୁଳରେ ରହିଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯାହାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ନେବା ପାଇଁ ପଡ଼ିବ, ସାର୍ଟିଫିକେଟ୍ ଇନ୍ ସପୋର୍ଟ ଏଜୁକେସନ୍ ଯାହାକି 10th, +2, ତା ସହିତ ଆପଣଙ୍କର ଯେଉଁ ରହିଛି ANM କୋର୍ସର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ତା ସହିତ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ତା ସହିତ ଏଜ୍ ପ୍ରୁଫ୍, ତା ସହିତ ଆପଣଙ୍କର ଟୁ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏତିକି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଯେଉଁ ରହିଛି PDF link ଆପଣମାନଙ୍କୁ ପ୍ରଦାନ କରିଦେଇଛି। ସିଧାସଳଖ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପ୍ରଦାନ କରୁଛୁ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନିଶ୍ଚିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି। Thank you.